ମୟୂରଭଞ୍ଜ ଜିଲ୍ଲା ବେତନଟୀ ତହସିଲଦାର ଅନିଶା ଦାସ ଚୋରାବାଲି ଓ ମୋରମ ଚାଲାଣ କରୁଥିବା ମାଫିଆଙ୍କ ସହିତ ମାସିକିଆ ଡିଲ୍ କରୁଥିବା ଘଟଣାକୁ ନେଇ ତହସିଲଦାର ଗିରଫ ଦାବିରେ ଆଜି ବୈଶିଙ୍ଗା ଥାନା ସମ୍ମୁଖରେ ଧାରଣାରେ ବସିଲେ ବିଜେପି ବିଧାୟକ ସନାତନ ବିଜୁଳି। ଗତ କିଛି ଦିନ ତଳେ ବଡ଼ସାହିରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଚୋରା ମୋରମ ଗାଡ଼ିକୁ ବେତନଟୀର ବାଲି ମାଫିଆଙ୍କ ସହିତ ତହସିଲଦାର ଅନିଶା ଦାସ ଏକ ପ୍ରାଇଭେଟ ଗାଡ଼ିରେ ଯାଇ ମିଛରେ ଉପଜିଲ୍ଲାପାଳର ପରିଚୟ ଦେଇଥିଲେ। ଏହାପରେ ଜଣେ ଦଲାଲଙ୍କ ସହିତ ମୋରମ ଗାଡ଼ିକୁ ଖସାଇବା ପାଇଁ ଗାଡ଼ି ମାଲିକ ସହିତ ତହସିଲଦାର ଅନିଶା ଦାସ ଡିଲ୍ କରୁଥିବା ଘଟଣାକୁ ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। କିନ୍ତୁ ଯେହେତୁ ଜଣେ ତହସିଲଦାର ବାଲି ମାଫିଆଙ୍କ ସହିତ ମିଶି ନିଜକୁ ଉପଜିଲ୍ଲାପାଳର ପରିଚୟ ଦେଇ ବଟି ଆଦାୟ କରୁଥିଲେ, ଏହା ଅତି ନିନ୍ଦନୀୟ ଘଟଣା ଏବଂ ନିଜକୁ ବଞ୍ଚାଇବା ପାଇଁ ଗୋଟିଏ ପରେ ଗୋଟିଏ ମିଛ କହି ଚାଲିଛନ୍ତି। ତେଣୁ ଏଭଳି ଦୁର୍ନୀତି କରୁଥିବା ତହସିଲଦାର, ନିଜକୁ ଉପଜିଲ୍ଲାପାଳର ପରିଚୟ ଦେଇ ରାଜସ୍ୱ ଲୁଟ୍ କରୁଥିବା ବେତନଟୀ ତହସିଲର ପୂର୍ବତନ ତହସିଲଦାର ଅନିଶା ଦାସଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ବରିଷ୍ଠ ସାମ୍ବାଦିକ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।